ଆରତ ଦେଖି ଅପ୍ରମିତ ଦେଖୁ ଦେଖୁ କିବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ।
Hello, hi guys, welcome to my new vlog video. ତ ଫାଇନାଲି ଆଜି ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ କଲି। ଆଜି ହେଉଛି ମାର୍ଚ୍ଚ 2 ତାରିଖ। ଆଜି ଆମ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ମାନେ ଆମ ଏରିଆକୁ ଆସୁଛନ୍ତି। ତ ରେଢ଼ାଖୋଲ ବ୍ଲକକୁ ମାନେ କଦଳୀଗଡ଼କୁ ଆମ ଆସୁଛନ୍ତି। କନ୍ଧରା ଯାଇକି କନ୍ଧରା ଆସିବେ, ମଧୁପୁର ଆସିବେ ଆଉ ରେଢ଼ାଖୋଲ ଯିବେ। ତ ଫାଇନାଲି ତ ବହୁତ ବଢ଼ିଆ ଲାଗିବ। ମାନେ ଦ୍ରୌପଦୀ ମୁର୍ମୁ ଆମ ଓଡ଼ିଶାକୁ ଏବେ ଆସୁଛନ୍ତି। ତ ବହୁତ ବଢ଼ିଆ ଲାଗୁଛି ମାନେ ଆମ ଏରିଆକୁ ଆସିକି। ମାନେ ଆମ ସେନାବାହିନୀ ମାନେ ଅଛନ୍ତି ଟୋଟାଲି 600-700 ଜଣ ହେଇଯିବେ। ମାନେ ପୋଲିସ ଅଛନ୍ତି 350 ଜଣ, ତାଙ୍କ ସାଙ୍ଗରେ ଗୋଟେ କମାଣ୍ଡୋ ଆସୁଛି। ତ ମୁଁ ସବୁ ଭିଡ଼ିଓ ଦେଖେଇବି, ତ କ'ଣ କହିଛନ୍ତି କ'ଣ ନାହିଁ ତ ଆମ ଦେଖିବେ। ତ ଆମ କନ୍ଧରାରେ ଯେଉଁ ମାନେ ଅଲେଖ ମହିମାର ଅଛି କୂଅଟା, ଯେଉଁଥିରେ ମାନେ ଆମ ମାନେ ପଡ଼ିଥିଲେ ଯେଉଁ ଭୀମ ଭୋଇ ଯେଉଁ କୂଅରେ ପଡ଼ିଥିଲେ, ତ ସେଇ କୂଅକୁ ଖାସ୍ ଖାଲି ଆସୁଛନ୍ତି ଦେଖିବା ପାଇଁ। ତ କାଙ୍କଣପଡ଼ା ବି ଆମ ଆସିବେ। କ'ଣ କ'ଣ କହିଛନ୍ତି କ'ଣ କ'ଣ ନାହିଁ, ଚାଲନ୍ତୁ ଏଇ ଭିଡ଼ିଓରେ ମୁଁ ଫାଷ୍ଟରୁ ଲାଷ୍ଟ ଯାକେ ଦେଖେଇବି। ତ ଏବେ ଆମେ ବାହାରିଛୁ ଯିବା ପାଇଁ। ଦେଖିପାରୁଥିବ ମୋ ବାଇକ୍ ଏଠି ଅଛି। ତ ଆମେ ବର୍ତ୍ତମାନ ଯିବୁ ଏଇ ରାସ୍ତା ଦେଇକି କଦଳୀଗଡ଼ ଯିବୁ। କଦଳୀଗଡ଼ ଆସିବେ, କଦଳୀଗଡ଼ରୁ ମାନେ ମଧୁପୁର ଯିବେ, ମଧୁପୁରରୁ ମାନେ କନ୍ଧରା ଆସିବେ, କନ୍ଧରାରୁ କାକଣପଡ଼ା ଆସିବେ, ତାପରେ ରେଢ଼ାଖୋଲ ତାପରେ ଯିବେ। ତ ଏତିକିରେ ମୁଁ ମାନେ ଆଗକୁ ଦେଖାଉଛି, ଫାଷ୍ଟରୁ ଲାଷ୍ଟ ଯାକେ ଦେଖନ୍ତୁ। ତ ଭିଡ଼ିଓଟା ବହୁତ ଖତରନାକ ଭିଡ଼ିଓଟା ହେବା ଲାଗି ଯାଉଛି। ତ ଚାଲନ୍ତୁ ଦେଖିବା ତ କ'ଣ କ'ଣ କହିଛନ୍ତି କ'ଣ କ'ଣ ନାହିଁ। ତ ଆସିଥିଲେ ମାନେ ବହୁତ ଖୁସି ଲାଗିଲା, ବହୁତ ଲୋକ ଆସିଥିଲେ, 3-4 ହଜାର ଲୋକ ଆସିଥିଲେ। ଲୋକ ପୁରା ପାଗଳ, ମାନେ ଦେଖିବା ଲୋକ ପୁରା ପାଗଳ ହେଇଗଲେ। ତ ଭିଡ଼ିଓଟା ମୁଁ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, ଯେଉଁମାନେ ନୂଆ ଆସିଛନ୍ତି ଗୋଟେ ଲାଇକ୍ କରନ୍ତୁ ଆଉ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାହିଁକିନା ଏମିତି ନୂଆ ନୂଆ ନୋଟିଫିକେସନ୍ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ ଏଇ ଚ୍ୟାନେଲରେ, ଶୁଭମ ପ୍ରଧାନ ଲାଇଫଷ୍ଟାଇଲ୍ ଚ୍ୟାନେଲରେ। ତ ଠିକ୍ ଅଛି, ମୁଁ ଏତିକିରେ ଆଗକୁ ଦେଖାଉଛି, ଚାଲନ୍ତୁ ଯିବା ଆମେ ଆଗକୁ।
ତା ଝିଅ ଏଇଥିରେ ବଇବା, ତା ଝିଅ ଏଇଥିରେ ବଇବା।
ତା ଝିଅ କେନ୍ ସେଇଟା ତା ଝିଅ ସେଇଟା କଣ ଶାଢ଼ୀ ପିନ୍ଧି ଯାଉଛି ଶାଢ଼ୀରେ। ତା ଝିଅ ବଇବା ଗୋଟେ ତାର ମା ବଇବା ଗୋଟେ।
ହେଇଥିରେ ବଇଲା, ହଉ ହେଇଥିରେ ବଇଛି।
ଯାଇସାରିଲେ।
ହେଇତେ
ବ୍ଲାକ୍ ଗ୍ଲାସ୍ ଲାଗିଛି ତ ଅଲରେଡ଼ି ପାସ୍ ହେଇସାରିଲେଣି।
ମୋବାଇଲ ତ ଭୁଲ ହେଇଯିବ।
କେତେ ଟାଇମରେ ଆସୁଛନ୍ତି ସେ ଟାଇମରେ
ଗୁରୁ ବ୍ରହ୍ମ ମହିମା ଅଲେଖ ଗୁରୁ ବ୍ରହ୍ମ ମହିମା ଗୁରୁ ବ୍ରହ୍ମ ମହିମା।
ଏଟା ହସ୍ତତନ୍ତ ଟୁକୁନି ସାହୁ, ଏଟା ତମ ନାଇକିନି ଏଇ ଯେନ୍ ପଛଟା।
ଏପଟ ଆଇଲା ବେଳକୁ, ଶୁଣ, ଏପଟ ଆଇଲା ବେଳକୁ ଆମେ ଡାକ ଦେବା, ମହିମା ଡାକ ଦେବା। ରାଧେ ରାଧେ।
ମହୋଦୟଙ୍କୁ ମହିମା ଭକ୍ତ, ମହିମା ଉପାସକ, ଭୀମ ଭୋଇ ସ୍ମୃତିପୀଠ ରେଢ଼ାଖୋଲର ଅଧିବାସୀ ଏବଂ ଓଡ଼ିଶାର ଲୋକମାନଙ୍କ ତରଫରୁ ନାଗରିକ ସମ୍ବର୍ଦ୍ଧନା ଦେବାକୁ ଯାଉଛେ। ସେଥିପାଇଁ ଆମେ ମହାମହିମ ରାଷ୍ଟ୍ରପତି ମହୋଦୟଙ୍କୁ ସ୍ୱାଗତ କରୁଛି ମଞ୍ଚ ଉପରେ। ଆଉ ଥରେ ଆପଣମାନଙ୍କର ବର୍ତ୍ତମାନ ଆମେ ଅନୁରୋଧ କରିବୁ ସଭାପତି ଭୀମ ଭୋଇ ସ୍ମୃତିପୀଠ କନ୍ଦରା ଶ୍ରୀ ଚକ୍ରଧର ପ୍ରଧାନ ମହୋଦୟଙ୍କୁ, ସେ ମାନ୍ୟବର ରାଷ୍ଟ୍ରପତି ମହୋଦୟଙ୍କୁ।
ମୁଁ ଯେତେବେଳେ ରାଷ୍ଟ୍ରପତି ଭାବରେ ଶପଥ ନେଉଥିଲି, ସେତେବେଳେ ସନ୍ଥ କବି ଭୀମ ଭୋଇଙ୍କର ସେଇ ଧ୍ୟେୟବାକ୍ୟକୁ ମୁଁ ଉଚ୍ଚାରଣ କରିଥିଲି। ପ୍ରାଣୀଙ୍କ ଆରତ ଦେଖି ଅପ୍ରମିତ, ଦେଖୁ ଦେଖୁ କିବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଇଏ ଧ୍ୟେୟବାକ୍ୟକୁ ପାଥେୟ କରି ଆଜି ମୁଁ ତାଙ୍କର ଧ୍ୟେୟବାକ୍ୟ ତ ଉଚ୍ଚାରଣ କରିଥିଲି, କିନ୍ତୁ ଏଠାକୁ ଆସିବାର ମୁଁ ସୌଭାଗ୍ୟ ପାଇନଥିଲି। ଆପଣମାନଙ୍କର ଆମନ୍ତ୍ରଣ କ୍ରମେ ଆଜି ମୁଁ ଏଠି ଉପସ୍ଥିତ ହୋଇ ନିଜକୁ ଭାଗ୍ୟବାନ ମନେ କରୁଛି। ତେଣୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଗୁରୁ ବ୍ରହ୍ମ ମହିମା ଅଲେଖ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ସମଲେଇ କି। ସମସ୍ତଙ୍କୁ ନମସ୍କାର। ଅଲେଖ ମହିମା ଶରଣ ମହିମା ଗୋସାଇ ସନ୍ଥ କବି ଭୀମ ଭୋଇଙ୍କୁ ମୋର ଭକ୍ତିପୂତ ପ୍ରଣାମ। ମହିମା ଧର୍ମର ସମସ୍ତ ଅନୁଗାମୀ ମୋର ପ୍ରିୟ ଭାଇ ଭଉଣୀ, ସାଧୁ ସନ୍ନ୍ୟାସୀମାନଙ୍କୁ ମୋର ଆନ୍ତରିକ କୃତଜ୍ଞତା। ଆଜିର ଇଏ ଶୁଭ ଅବସର ଆହୁରି ମହିମା ମଣ୍ଡିତ ହେଇଛି। ଆମ ସମସ୍ତଙ୍କର ପାଇଁ ଆଜି ଅତ୍ୟନ୍ତ ସୌଭାଗ୍ୟର ଦିନ। 2 ମାର୍ଚ୍ଚ 2024, ଆଗାମୀ ଶତାବ୍ଦୀ ଶତାବ୍ଦୀ ପାଇଁ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହେଇକି ରହିଗଲା ଭାରତବର୍ଷର ପ୍ରଥମ ନାଗରିକ ପରମ ଆଦରଣୀୟ ରାଷ୍ଟ୍ରପତି, ଆମ ଓଡ଼ିଆଙ୍କର ଗର୍ବ, ଆମର ଝିଅ, ଆମର ମା, ଆମର ଭଉଣୀ ଆଦରଣୀୟ ଦ୍ରୌପଦୀ ମୁର୍ମୁ ଆଜି ଦିନ ତମାମ ଲଗେଇକି।
ହେ ଗାଇଜ୍, ଆମେ ତ ଭିଡ଼ିଓଟା ଭଲ ଲାଗିଥିବ ମୋତେ ଯାହା ଲାଗୁଛି, ତ ଦେଖିପାରିଥିବେ। ତ ଟିକେ ବି ଭଲ ଲାଗିଥିବ ତାହେଲେ like and subscribe, share, comment ଜରୁର କରନ୍ତୁ, ସମସ୍ତଙ୍କୁ ସେୟାର କରନ୍ତୁ। ମାନେ ଆମ ରେଢ଼ାଖୋଲ ବ୍ଲକକୁ ଆସିଛନ୍ତି ମାନେ ଦ୍ରୌପଦୀ ମୁର୍ମୁ, ତ ବହୁତ ଖୁସି ଲାଗିଲା। ତ ତାଙ୍କ ସାଙ୍ଗରେ ଥିଲେ ମାନେ ଆମ ଯେଉଁ ଥିଲେ ଧର୍ମେନ୍ଦ୍ର ପ୍ରଧାନ, ତାଙ୍କ ସାଙ୍ଗରେ ଥିଲେ। ତ ବହୁତ ବଢ଼ିଆ ଲାଗିଥିବ ଭିଡ଼ିଓ, ମାନେ ବହୁତ ଖତରନାକ। ମୁଁ ତ ବାକି ବହୁତ ଖୁସି ଥିଲି। ମାନେ କେତେ ଲୋକ ଖୁସି ଥିଲେ ତ ମୋତେ କମେଣ୍ଟ କରନ୍ତୁ। ଠିକ୍ ଅଛି, ଜୟ ଜଗନ୍ନାଥ।